ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, କାର୍ଯ୍ୟଫର୍ଦ୍ଧ 7ରେ ଆପଣମାନଙ୍କୁ ସ୍ୱାଗତ। ଆମେ ଦେଖୁଛୁ ଗଣିତ ଉତ୍ଥାନ ଷଷ୍ଠ, ସପ୍ତମ ଓ ଅଷ୍ଟମ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଧ 7। କାର୍ଯ୍ୟଫର୍ଦ୍ଧ 7ରେ କ'ଣ ରହିଛି? 1000ରୁ ସାନ ଓ ବଡ଼ ସଂଖ୍ୟାରେ ଚାରି ମୌଲିକ ଗାଣିତିକ ପ୍ରକ୍ରିୟା ସମ୍ପାଦନ କରିବ, ଯେଉଁଥିରେ ସ୍ଥାନୀୟ ମାନ ଧାରଣା ବ୍ୟବହୃତ ହେଉଥିବ। ତ ପିଲେ, ଚାରି ଗାଣିତିକ ମୌଲିକ ପ୍ରକ୍ରିୟା ତ କ'ଣ ଏଇଟା? ଏଇଟା ହେଉଛି ପ୍ରଥମଟା ହେଉଛି ଯୋଗ, ବିୟୋଗ, ଗୁଣନ, ହରଣ। ତ ଏହାକୁ ଆମେ ଚାରି ଗାଣିତିକ ମୌଲିକ ପ୍ରକ୍ରିୟା କହିଥାଉ। ତ ଏହାର ଆମେ ସମ୍ପାଦନ କରିବାର ଅଛି କେଉଁଠାରେ? 1000ରୁ ସାନ ଓ ବଡ଼ ସଂଖ୍ୟାରେ। ତ ଠିକ ଅଛି, କ'ଣ ସବୁ ଦେଇଛି ଆମେ ଦେଖୁ। ଏଠାରେ ଲେଖା ହେଇଛି ଯୋଗ। ତ ଆମେ ପ୍ରଥମେ କୋଉ ପ୍ରକ୍ରିୟା ଦେଖିବା? ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟାର ଚିହ୍ନ ହେଉଛି ଏଇଟା, ତମେ ଦେଖିବାକୁ ପାଉଛ, ଏଇଟା ଯୋଗ ପ୍ରକ୍ରିୟାର ଚିହ୍ନ। ତ ଏ ଯୋଉ ଯୋଗ ପ୍ରକ୍ରିୟାର ଚିହ୍ନରେ କ'ଣ ରହିଛି? ଏଇଟା ହେଲା ଆମର ଦିଟା ଫୁଲ ଅଛି, ଗୋଟେ ଆଉ ଗୋଟେ, ଏଇଟା ହେଲା ଦିଟା, ଏବଂ ଏଇଟା ହେଉଛି 1, 2, 3। ଏଠାରେ ଲେଖା ହେଇଛି ଆଉ, ଅର୍ଥାତ୍ ତା ସହିତ ମିଶେଇବାର ଅଛି। ତ ଏଇ ଫୁଲକୁ ଆମେ ଅଙ୍କରେ ଲେଖିଲା, ସଂଖ୍ୟାରେ ଲେଖିଲା 2, ଏହାକୁ ମଧ୍ୟ ଆମେ ସଂଖ୍ୟାରେ ଦେଖେଇଲା 3। ତ ଏଇଟାକୁ ଯଦି ଏକାଥରକେ ଆମେ ମିଶେଇ ଦେବା, ଏହା ସହିତ ମିଶେଇ ଦେବା, ତାହେଲେ କେତୋଟି ଫୁଲ ହେବ? ନିହାତି ଭାବରେ ସମସ୍ତଙ୍କୁ ଏକା ସହିତ ପଢ଼ିବା, 1, 2, 3, 4, 5, ଅର୍ଥାତ୍ ଆମର ଉତ୍ତର ହେଲା 5। ତ ଯୋଗ କରିହେବ ଏମିତି, ଆଉ ଅର୍ଥାତ୍ ଯୋଗ କରିବାର ଅଛି। ଏହାକୁ ମୁଁ ଗୋଟେ କରିକି ଦେଖାଉଛି, ବାକି ସବୁ ତମେ ନିଜେ କରିବ। କେତୋଟି ଆପଲ୍ ଅଛି? 1, 2, 3, 4, 5। ଏଇଟା ଅଛି 5ଟି ଆପଲ୍, ଅର୍ଥାତ୍ 5ଟି ସେଉ। ଏଠାରେ କେତୋଟି ଅଛି? 1, 2, 3, 4, 5। ଏଠାରେ ବି କେତୋଟି ଆପଲ୍ ଅଛି? 5। ସମସ୍ତଙ୍କୁ ଯଦି ଏକାଥରକେ ଗଣିବା, ଏଇଟା ହେବ ଆମର 6 ନମ୍ବର, 7, 8, 9, ଏଇଟା ହେଲା 10। ତ ଏଇ ଦୁଇଟିର ଯୋଗଫଳ ହେଲା 5 ଯୋଗ 5 କେତେ? 5 ଯୋଗ 5 10। ଓକେ, ଯୋଗ କରିହେବ। କାର୍ଯ୍ୟ 2 କ'ଣ କହିଛି? ପିଲାମାନେ କିଛି ମଞ୍ଜି କାଠି ନେଇ ଦୁଇଟି କାଗଜ ଖୋଲରେ 9ଟି ଲେଖାଏଁ ରଖିବେ। ଜଣେ ପିଲା ଉଭୟରୁ କିଛି କିଛି ଆଣି ତାକୁ ଏକାଠି କରିବା ପରେ ସେଗୁଡ଼ିକୁ ଗଣିବେ। ପ୍ରତି ପିଲାକୁ କଲାପଟାରେ ଲେଖି ଅଭ୍ୟାସ କରାଇବା ସହିତ ଶିକ୍ଷକ ଯୋଗ ସମ୍ବନ୍ଧରେ ବୁଝାଇ ଦେବେ। ଓକେ, ଏଇଟା ଆମେ କରିବାର ଅଛି, କରିବା ଏଇଟା। ଠିକ ଅଛି, ଏଇଟା ନମ୍ବର 2 ସିଧା ହେଇଗଲା। ଯୋଗ କରିବାର ଅଛି, ଉଦାହରଣ ଦେଖି ଯୋଗ କର। ଥିଲା, ପ୍ରଥମେ ଏତିକି ଥିଲା, କେତୋଟି ଅଛି? 3 ଅଛି। 1, 2, 3, 3ଟି ଥିଲା। କେତେ ଆସିଲା? 1, 2, 3, 4, 5, 5 ଆସିଲା। ମୋଟ କେତେ ହେଲା? ଆମେ 5ରେ 3 ମିଶେଇବା, 1, 2, 3, 4, 5, 6, 7, 8, 8ଟି ଆସିଲା। ତ ଏହି ପ୍ରକ୍ରିୟାକୁ ଆମେ ଏମିତି ଲେଖିବା, 3ଟି ଥିଲା, 5ଟି ଆସିଲା, ମୋଟ ସର୍ବମୋଟ ହେଲା 8ଟି। ଓକେ, ଏମିତି ଗଣି ଗଣି କରିବାର ଅଛି, ଭାରି ସହଜ ଏଇଟା। ତାପରେ ନମ୍ବର 3, ଏଇଟା ଯୋଗଫଳ ନିଶ୍ଚିତ କର। ଯୋଗଫଳ ନିଶ୍ଚିତ କର, ଯୋଗଫଳ କରିବାର ଅଛି। 3 ଯୋଗ 4 ସମାନ ହେଲା 7। 2 2 4, 2 6, 1, 7। 5 ଯୋଗ 3 ହେଲା 8। 2 ଯୋଗ 6 ହେଲା 8। ଏଇଟା ସମ୍ପାଦନ କରିବ, କେମିତି କରିବ? ଏଇଠି ଯେଉଁ କାଠି ସାହାଯ୍ୟରେ କରିଛି, ତ ମୁଁ ଗୋଟେ ବତାଉଛି। 5 ଯୋଗ 3, ପ୍ରଥମେ କେତୋଟି କାଠି ଥିଲା? 1, 2, 3, 4, 5। ଏହା ସହିତ ତାପରେ କେତୋଟି ଆମର କାଠି ଆସିଲା? 3ଟି, 1, 2, 3। ମୋଟ କେତେ ହେଲା? ପ୍ରଥମେ ଥିଲା 1, 2, 3, 4, 5, ଆହୁରି 3ଟି ଆସିଲା, ତ ଏଇଟା ହେଲା ଆମର 8। ଏମିତି କାଠି ସାହାଯ୍ୟରେ ସମ୍ପାଦନ କରିବାର ଅଛି।
ଯୋଗ କର ଉଦାହରଣ ଅନୁସାରେ। ଉଦାହରଣ ଦେଇଛି 4 ଯୋଗ 6 ସମାନ 10। କେମିତି ହେଲା? 4ଟି କାଠି ଥିଲା, 6ଟି କାଠି ମିଶିଲା, ସବୁ ହେଇକି 10ଟି କାଠି ହେଲା। ସେମିତି 5 ଯୋଗ 6 କେତେ ହେବ? କାଠି ସାହାଯ୍ୟରେ କରିବ। 5ଟି କାଠି, 3 4 5 ଥିଲା, 6ଟି କାଠି ମିଶିଲା, 1 2 3 4 5 6। ତ 6 ଯୋଗ 5 ସମଗ୍ର ଗଣିବା, 1 2 3 4 5 6 7 8 9 10 11। ତ ଏଇଟା ହେଲା 5 ଯୋଗ 6 11। ନମ୍ବର 5 ବି କହିଛି ଯୋଗ କର 85 ଯୋଗ 13। ପିଲେ, ଏଠାରେ କ'ଣ କରିବା? 85ଟି ଗାର ଟାଣିବା ନା? ଏଠାରେ ଆମେ କ'ଣ କରୁ, ଧ୍ୟାନ ଦେଇକି ଶୁଣ। ଏକକ ଘର ଅଙ୍କ ଏବଂ ଦଶକ ଘର ଅଙ୍କ। ପ୍ରଥମେ ଲେଖିବା 85, ତାପରେ ଲେଖିବା ତଳକୁ 13। ତ ଏଠାରେ ପିଲେ ଏକକ ଘରକୁ ଏକକ ଘର ସହିତ ଯୋଗ କରିବା, ଦଶକ ଘରକୁ ଦଶକ ଘର ସହିତ ଯୋଗ କରିବା। 5ଟି କାଠି ଥିଲା, 3ଟି କାଠି ଆସିଲା, ବୋଲେ କେତେ ହେଲା? 5 ଯୋଗ 3 8। ଦଶକ ଘରେ କ'ଣ ଅଛି? 8ଟି କାଠି ଥିଲା, ଗୋଟେ କାଠି ରହିଲା, ଆସିଲା 9 ହେଲା। ତ ଏଇଟା ଆମେ ଏଠାକୁ ମଧ୍ୟ କରିପାରୁଛୁ, 5 ଯୋଗ 3 8, 8 ଯୋଗ 1 9। ସେମିତି ଆମେ ଏକକକୁ ଏକକ, ଦଶକକୁ ଦଶକ, ଶତକକୁ ଶତକ, ବଳକା ରହିଲେ ଆମେ ଏପଟେ ଆଣୁ। 2 ଯୋଗ 4 କେତେ? 6। 8 ଯୋଗ 6 କେତେ? 14। ଏଠାରେ ଦେଖ, 14 ଆମେ ଏକାଥରକେ ଲେଖିବାନି, ଏଇ 4କୁ ଏଠାରେ ଲେଖିବା, 1କୁ କ'ଣ କରିବା? ହାତେ ରଖିବା, ଅର୍ଥାତ୍ ପୁଣି ଯେଉଁ ଯୋଗଫଳ କରିବା ସେ ତା ସହିତ ମିଶେଇବା, ବୋଲେ ଅର୍ଥାତ୍ 1 ଯୋଗ 9 10, 10 ଯୋଗ 5 15। ଏଠାରେ ଆଉ ନାହିଁ ବୋଲିକି ଏକାଥରକେ 15 ଲେଖିବା, ଆଉ ହାତେ ରଖିବାର ନାହିଁ। ଭାବି ଚିନ୍ତିକି ଟିକେ କରିବ, ନିଶ୍ଚୟ ହେବ। ଯେଉଁଟା ହେବନି ତମେ କମେଣ୍ଟ ମାଧ୍ୟମରେ ଜଣେଇବ, ମୁଁ ନିଶ୍ଚୟ ସାହାଯ୍ୟ କରିବି। ଆସ ମୋତେ ସ୍ଥାନୀୟ ମାନ ଅନୁଯାୟୀ ସଜାଇ ଯୋଗ କର। ସ୍ଥାନୀୟ ମାନ ଅନୁଯାୟୀ ସଜାଇ ଯୋଗ କର। ଦେଖ, 35 ଯୋଗ 32, ପ୍ରଥମେ ଲେଖା ହେଲା 35, ତାପରେ ଲେଖା ହେଲା 32। ମୁଁ ସ୍ଥାନୀୟ ମାନ ଅନୁସାରେ ବତେଇଥିଲି ପୂର୍ବ ପ୍ରଶ୍ନର ଉତ୍ତରରେ। ଏଠାରେ ମଧ୍ୟ ସେଇଆ କରିବାର ଅଛି। 5 ଯୋଗ 2 7, 3 ଯୋଗ 3 6। ତ ଉତ୍ତର ହେଲା 6.7 ଏକକ, 67। ସେମିତି ମୁଁ ଗୋଟେ କରିକି ଦେଖାଉଛି। ପ୍ରଥମେ ଦେଇଛି 5.4 ଏକକ, 2.4 ଏକକ, 4 ଯୋଗ 4 8 ଏକ ଏବଂ 5 ଯୋଗ 2 7 ଦଶକ। ଏଇଟା ହେଲା ଉତ୍ତର 78, 78। ଗ କରିବ, ଘ କରିବ, ମ କରିବ। ଏତିକି ରହିଛି କାର୍ଯ୍ୟଫର୍ଦ୍ଧ 7ରେ। ପୁଣି କାର୍ଯ୍ୟଫର୍ଦ୍ଧ 8ରେ ଆମେ ଦେଖା ହେବା। ରହିଲୁ। ଯଦି ଆମର ଏ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଦ୍ୱାରା ଏଭଳି ଭିଡ଼ିଓ ପାଇପାରୁଥିବେ।